ଆଉ ଆଜିକା ଏଇଟା କେତେ ବାଜି ରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ଆମର ବହୁତ ବଢ଼ିଆ ଉଦ୍ୟୋଗଟେ କରିଛନ୍, ଏଇଟା ହେବାର କଥା ବି। ଆଉ ଯଦି ଏଇଟା ପିଲାମାନଙ୍କର ଚଲିଛେ, ଯଦି ଝିଅମାନଙ୍କଟା ବି ହେବା ହେତା ବୋଲେ ଆଉ ଟିକେ ଭଲ ଲାଗତା, ଝିଅମାନେ ବି ଆଗକେ ବଢ଼ି ପାରତେ। ବହୁତ ଉତ୍ସାହିତ ପିଲା, ବହୁତ ଟିମ୍ ବାହାରୁଛନ୍ ବି। ସମୟ ଥିଲା ଯେତେବେଳେ ତାମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ 5ଟା କି 6ଟା ଟିମ୍ ଥିଲା, କିନ୍ତୁ ଆଜିକା 25, 30, 35ଟା ଟିମ୍ ବାହାରିଲାନ ସମ୍ବଲପୁରରେ। ଟିମ୍ ସଂଖ୍ୟା ବହୁତ ବଢ଼ି ଯାଉଛେ ଆଉ ପିଲାମାନେ ବହୁତ ଇମ୍ପ୍ରୁଭ୍ କରୁଛନ୍। ଏ ବର୍ଷ ବି ଆମର ତାମାନେ ନ୍ୟାସନାଲ୍ରେ ପାଇଛନ୍ ପିଲା, ଯାଇଛନ୍ ଖେଲି। ଆଉ ଧନ୍ୟବାଦ ଯେତେ ବି ତାମାନେ ଇଏ ଧନ୍ୟବାଦ ଦେଲେ ବହୁତ ଆଏ।
ଗତକାଲିରୁ ବାଜି ରାଉତ ଚତୁର୍ଥ ସଂସ୍କରଣ ଆରମ୍ଭ ହୋଇଯାଇଛି। ବାଜି ରାଉତ କପ୍କୁ ନିରନ୍ତର ପ୍ରୟାସରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନିରନ୍ତର ପ୍ରୟାସରେ ଚାଲିଛି। ଦୀର୍ଘ 4 ବର୍ଷ ହେଲା 4ଟା ଜିଲ୍ଲାରୁ ନେଇକରି ଏ କପ୍ ଆରମ୍ଭ ହେଇଛେ। ଆଜ୍ଞାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯୁବପିଢ଼ି କେମିତି ଉନ୍ନତି କରିବେ କ୍ରୀଡ଼ାରେ। ବାଜି ରାଉତ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁରରେ ଆରମ୍ଭ ହେଇଛି। ସମ୍ବଲପୁରଟା ଜିଲ୍ଲାର କୁଚିଣ୍ଡାରେ 18-19 ହେଲା, 20-21 ସମ୍ବଲପୁରରେ ଷ୍ଟାର୍ଟ ହେଇଛି। ଆଜି ସମ୍ବଲପୁର ସଂସ୍କରଣ ମ୍ୟାଚ୍ ଚାଲିଛି। ଉନ୍ନତି ମାନର ଖେଳ ଆରମ୍ଭ ହେଇଛି। ଆଜ୍ଞାଙ୍କର ପ୍ରୟାସରେ ପ୍ରତ୍ୟେକ ପିଲାକୁ ଜର୍ସି ସେଟ୍, ପ୍ରତ୍ୟେକ ପିଲାଙ୍କୁ ଖାଇବାର ବ୍ୟବସ୍ଥା, ପ୍ରତ୍ୟେକ ପିଲାଙ୍କୁ କେମିତି ସୁଗମ ଯିବା ଆସିବାର ବ୍ୟବସ୍ଥା କରିଛନ୍। ବିଷୟ ହେଉଛି କ୍ରୀଡ଼ା ପ୍ରତି ତାଙ୍କ ରୁଚି। ଆମେ ସାଂସଦ ହେବାର କ୍ଷେତ୍ରରୁ ବି ତାଙ୍କୁ ଦେଖିଛୁ, ସମ୍ବଲପୁର ଜିଲ୍ଲାରେ ଯେପରି କ୍ରୀଡ଼ା ପାଇଁ ଉନ୍ନତି କରୁଛନ୍, ସବୁ ସମ୍ବଲପୁରବାସୀ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ ଯେ ଏକ ହିଁ ମାତ୍ର ସାଂସଦ କେନ୍ଦ୍ରମନ୍ତ୍ରୀ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେନ୍ ପ୍ରୟାସ ଚାଲିଛି କ୍ରୀଡ଼ା ପ୍ରତି ସମସ୍ତେ ଖୁସି ଅଛନ୍। ଏବେ ଆପଣ ଦେଖିଥିବେ ମୋର ଆଗରୁ ଆମର ବଡ଼ ଭାଇ ଯିଏକି ମହିଳା ଦଳର କୋଚ୍, ଯିଏକି ମହିଳା ଦଳର ସମ୍ବଲପୁର ଜିଲ୍ଲାରେ ଛୋଟ ଛୁଆ ବାଳିକାମାନଙ୍କୁ ନେଇକରି ତାଙ୍କ ନିରନ୍ତର ପ୍ରୟାସରେ ଫୁଟବଲରେ ଛୁଆମାନେ ଆଜି ବିଶ୍ୱସ୍ତରୀୟ ଖେଳାଳି ବାହାରିଛନ୍, ନ୍ୟାସନାଲରେ ଖେଲୁଛନ୍ ଆମର ଝିଅମାନେ। ସେ ବି ଆମର ଆଜ୍ଞାଙ୍କର ଗୁଣଗାନ ଗାଉଥିଲେ। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ହେ, ଭଲ ପ୍ରୟାସ ହେ। ତାଙ୍କର ଗୋଟେ ଖାଲି ଅନୁରୋଧ ଥିଲା ଯେ ଯେପରି ଆମର ବାଲକମାନଙ୍କର ହଉଛେ ବାଜି ରାଉତ, ଆଗାମୀ ଦିନେ କେମିତି ଝିଅମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ନିଶ୍ଚିତ ରୂପେ ଆମେ ବି ଅନୁରୋଧ କରମୁ, ଆସନ୍ତା 24 ତାରିଖ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମର ମୁଖ୍ୟ ଅତିଥି ଭାବେ ଇନ ଉପସ୍ଥିତ ରହିବେ। ସେଦିନ ଆମେ ବି ଅନୁରୋଧ କରମୁ ଯେ ବାଳିକାମାନେ କେମିତି ଏଠି, ଚାରି ଜିଲ୍ଲାର ବାଳିକାମାନେ କେମିତି ଏଠି ଖେଳି ପାରିବେ ବୋଲିକରି।
ଏଇଟା 2 ବରଷ ଆସିଛୁ ଏଇଟା, ଆଉ ଭଲ ଲାଗୁଛେ, ଏଇ ମ୍ୟାଚ୍ଟା ବି ଭଲ ଲାଗୁଛେ। ବାଜି ରାଉତ କପ୍ ଏଥର ବି ହେଇନା ଜିତବୁ ଭାବିଛୁ, ଆଉ ଜିତିକରି ବି ଯିମୁ। ସେଥିରେ ବେଲେ ଏଇଟା ପହିଲା ଫାଷ୍ଟ ଖେଲମୁ ଏଇଟା। ଆଜି ତ 16ଟା ଟିମ୍ ଅଛେନ୍, ଭଲ ଲାଗୁଛି, ଜୋସ୍ ଲାଗୁଛେ ଆଉ ଖେଲବା ଭଲ ଲାଗୁଛେ। ଭଲ ଲାଗଲା ଏଥର ଅଣ୍ଡର 20 ହେଲା ଯେ ଭଲ ଲାଗୁଛେ। ହଁ, ଭଲ ଲାଗୁଛେ, ଚାନ୍ସ ବି ମିଳିଲା ଆମକୁ, ଭଲ ଲାଗୁଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।